କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଭକ୍ତି ଆଉ ଶ୍ରଦ୍ଧାରେ ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଗୁରୁ ନାନକ ଦେବଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଶିଖ ଧର୍ମର ଯିଏ ହେଉଛନ୍ତି ସଂସ୍ଥାପକ, ଶିଖ ଧର୍ମର ଯିଏ ହେଉଛନ୍ତି ପ୍ରବର୍ତ୍ତକ। ଶିଖ ଶବ୍ଦର ଅର୍ଥ ଯିଏ ସଦାସର୍ବଦା ଶିଖିବା ପାଇଁ, ଜାଣିବା ପାଇଁ ନିଜ ଭିତରେ ଆଗ୍ରହ ରଖିଥିବ, ବା ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ସଦାସର୍ବଦା ନିଜକୁ ଶିଷ୍ୟର ଭୂମିକାରେ ରଖିବ, ଅର୍ଥାତ୍ ଗ୍ରହଣ କରିବାର ଭୂମିକାରେ ରଖିବ। ଏବଂ ଶିଖ ସମ୍ପ୍ରଦାୟରେ ଦୁଇଟି କଥା, ଦୁଇଟି ବାକ୍ୟ ସଦାସର୍ବଦା ଉଚ୍ଚାରଣ କରାଯାଏ, ପ୍ରବର୍ତ୍ତନ କରାଯାଇଛି। କ'ଣ ନା ୱାହେ ଗୁରୁ କେ ଖାଲସା, ୱାହେ ଗୁରୁ ଜି କି ଫତେ। ୱାହେ ଗୁରୁ, ଏ ଯୋଡ଼ିଏ ଶବ୍ଦ ଗୋଟିଏ ଶବ୍ଦରେ ପରିଣତ ହେଇଛି। ଗୁରୁ ଶବ୍ଦ ବୁଝି ହେଉଛି। ୱାହେ କହିଲେ ୱାହ, ଅର୍ଥାତ୍ ଅଲମାଇଟି ବା ସର୍ବଶକ୍ତିମାନ ଈଶ୍ୱରଙ୍କର ଅପୂର୍ବ ପ୍ରଶଂସା, ପରମେଶ୍ୱରଙ୍କର ଅପୂର୍ବ ପ୍ରଶଂସା, ପରମେଶ୍ୱରଙ୍କ ପାଖରେ ସର୍ବାଦୌ ସମର୍ପଣ। ୱାହେ ଗୁରୁ, ହେ ପରମେଶ୍ୱର, ହେ ଈଶ୍ୱର, ହେ ଗୁରୁ, ଆପଣ ହିଁ ଶ୍ରେଷ୍ଠ। ଏବଂ ଖାଲସା ଶବ୍ଦର ଅର୍ଥ ଅମୃତଧାରୀ ଶିଷ୍ୟ, ଯିଏ ଏଇ ଈଶ୍ୱରଙ୍କର କରୁଣାକୁ ଅମୃତ ତୁଲ୍ୟ ପ୍ରାପ୍ତ ହେବା ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇକିରି ଅଛି। ତେଣୁ ହେ ଈଶ୍ୱର, ହେ ପରମେଶ୍ୱର, ହେ ଗୁରୁ, ଆପଣଙ୍କର ହିଁ ଜୟ ହେଉ, କାରଣ ଆପଣ ହିଁ ଅମୃତଦାତା, ଆପଣ ହିଁ ଜ୍ଞାନଦାତା। ସେଥିପାଇଁ ୟାଙ୍କର ଯେଉଁ ଧର୍ମସ୍ଥଳୀ, ଧାର୍ମିକ ସ୍ଥଳୀ, ତାର ନାମ ହେଉଛି ଗୁରୁଙ୍କର ଦ୍ୱାର, ଗୁରୁଦ୍ୱାରା। ଯେଉଁଠି ପହଞ୍ଚିଲେ ଗୁରୁଙ୍କର ଚରଣରେ ସ୍ଥାନ ମିଳିବ, ବା ଗୁରୁ ହେଉଛନ୍ତି ଜ୍ଞାନର ମୂର୍ତ୍ତି, ଜ୍ଞାନର ପ୍ରତୀକ, ଯାହାଙ୍କୁ ଆଶ୍ରା କଲେ ତୁମେ ଜ୍ଞାନ ପାଇବ। ଜ୍ଞାନର ଦ୍ୱାର, ମୁକ୍ତିର ଦ୍ୱାର, ମୋକ୍ଷର ଦ୍ୱାର, ସାଧନର ଦ୍ୱାର, କଲ୍ୟାଣର ଦ୍ୱାର ଗୁରୁଦ୍ୱାର। ଆମେ ଶୁଣିଥିଲେ ପୂର୍ବରୁ ଶ୍ରୀ ଶ୍ରୀ ନାନକ ଦେବଜୀ ପଦବ୍ରଜରେ ସିଂହଳ, ଭାରତ, ଆଫଗାନିସ୍ତାନ ଇତ୍ୟାଦି ଇତ୍ୟାଦି, ଚାଇନା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ସେ ଗମନ କରିଥିଲେ। ସୁଫି ସନ୍ତଙ୍କ ଠାରୁ ଆରମ୍ଭ କରି ଭାରତୀୟ ସନ୍ଥଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ଜୈନ ସନ୍ଥ, ବୌଦ୍ଧ ସନ୍ଥ, ଯେଉଁ ଯେଉଁମାନେ ତାଙ୍କର ଚଲାପଥରେ ଆସୁଥିଲେ ଏବଂ ସମସ୍ତେ ୟାଙ୍କର ଯେଉଁ ବାଣୀ, ୟାଙ୍କର ଯେଉଁ ଆଲୋଚନା, ୟାଙ୍କର କହିବାର ଯେଉଁ ଭୂମିକା, ୟାକୁ ଖୁବ୍ ସରାହନା କରୁଥିଲେ, ଆଦର କରୁଥିଲେ। ସେ ଆଦର କାହିଁକି ନା ସେ ଯୋଡ଼ିଏ କଥା କହୁଥିଲେ, ସତ୍ୟର କଥା କହୁଥିଲେ, ପ୍ରେମର କଥା କହୁଥିଲେ। ସତ୍ୟ ଆଉ ପ୍ରେମ ଇଏ ହିଁ ମାନବତାର କଥା। ଘୃଣାର ଏଠି ସ୍ଥାନ ନାହିଁ। ଈଶ୍ୱରଙ୍କ ପାଖରେ ଘୃଣା ଆସିଲା କେଉଁଠୁ? ଈଶ୍ୱରଙ୍କ ପାଖରେ ଧର୍ମର ଅନୁସରଣରେ ବଡ଼ ସାନ ଆସିଲା କେଉଁଠୁ? ଶିଖ ଧର୍ମରେ ସଦ୍ଗୁରୁଦେବ ନାନକଙ୍କ ଠାରୁ ପ୍ରାରମ୍ଭ କରି ପର୍ଯ୍ୟାୟକ୍ରମେ ଶିଷ୍ୟ ପ୍ରଶିଷ୍ୟ ହୋଇ 10 ଜଣ ବଳିଷ୍ଠ ଗୁରୁ ଆସିଥିଲେ। ଏଇ 10 ଜଣ ବଳିଷ୍ଠ ଗୁରୁଙ୍କ ଯେଉଁ ପରମ୍ପରା, ଏ ପରମ୍ପରାକୁ ମଧ୍ୟ ସୁନ୍ଦର ଭାବରେ ଆଲୋଚନାରେ ନିଆଯାଇଛି। ଆମେ ଚୁମ୍ବକରେ କିଛି କଥା ଜାଣିବା। 10 ଜଣ ଗୁରୁଙ୍କ ପରେ ଆଉ କେହି ଦେହଧାରୀ ଗୁରୁ ରହିଲେ ନାହିଁ। ଦଶମ ଗୁରୁ ଉଦ୍ଘୋଷଣ କଲେ ଯେ ପରବର୍ତ୍ତୀ ଗୁରୁ ହେଉଛନ୍ତି ଗୁରୁଙ୍କର ବାଣୀ। ବାহ ବାহ ବାହ, କେଡ଼େ ଚମତ୍କାର କଥା। ଅଧିକାଂଶ ଆମେ ଗୁରୁ ଗ୍ରହଣ କରିଛେ, ଆମର ଗୁରୁମାନେ କିଏ କେଉଁଠି ଦେହ ରକ୍ଷା କଲେଣି, ଆମେ ଭାବୁଛେ ଗୁରୁ ତ ଚାଲିଗଲେ, ଆଉ କିଏ ଅଛି ଯେ ଆମକୁ ରକ୍ଷା କରିବ। କିନ୍ତୁ ଗୁରୁଙ୍କର ବାଣୀ ହିଁ ଆମକୁ ରକ୍ଷା କରେ। ଗୁରୁଙ୍କର ବାଣୀ ହିଁ ଆମେ ଅନୁସରଣ କରିବା ଉଚିତ, ଆମେ ପଢ଼ିବା ଉଚିତ। ତେଣୁ କେବଳ ଗୁରୁ ନାନକ ଦେବଜୀ ନୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୁରୁମାନେ ଆସିଛନ୍ତି ସେମାନଙ୍କର ବାଣୀମାନଙ୍କୁ ମଧ୍ୟ ପଞ୍ଚମ ଗୁରୁଜୀ ଅର୍ଜୁନ ଦେବ ସେୟାକୁ ଏକାଠି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାର ସ୍ୱରୂପ ହେଇଛି ଗୁରୁବାଣୀ, ଗୁରୁ ଗ୍ରନ୍ଥ ସାହେବ ରୂପରେ। ଏ ଗୁରୁବାଣୀ ଆର ଗାୟନ ଶୈଳୀ, ଆକୁ ଗାୟକୀ ଶୈଳୀ ପ୍ରାରମ୍ଭ କରିଥିଲେ ପୂଜ୍ୟ ଗୁରୁ ଶ୍ରୀ ଶ୍ରୀ ନାନକ ଦେବଜୀ। ମର୍ଦାନାଜୀ ଯିଏକି ତାଙ୍କ ସାଥିରେ ସବୁବେଳେ ରହୁଥିଲେ, ସିଏ ଗୋଟିଏ ସାଙ୍ଗରେ ବାଦ୍ୟଯନ୍ତ୍ର ଧରି ରହୁଥିଲେ ରକାବ, ଏବଂ ସେଥିରେ ସେ ସହାୟତା କରୁଥିଲେ ସ୍ୱରଯନ୍ତ୍ରରେ, ଏବଂ ମନରେ ଆସୁଥିବା ସୁନ୍ଦର ଈଶ୍ୱର ସମ୍ପର୍କିତ, ମାନବବାଦ ସମ୍ପର୍କିତ, ଧର୍ମ ସମ୍ପର୍କିତ ସୁନ୍ଦର ଚିନ୍ତା ଚେତନାକୁ ଇଏ ଗାୟନ କରିଯାଉଥିଲେ। ପରେ ତାକୁ ସ୍ୱୟଂ ନାନକ ଦେବଜୀ ନିଜେ ଲେଖି ରଖୁଥିଲେ। ପରେ ପରେ କିଛି ଶିଷ୍ୟମାନେ ତାଙ୍କର ଯେଉଁମାନେ ପୁଣି ଗୁରୁ ହେଇ ଆସିଲେ, ସେମାନେ ବି କିଛି ଗୁରୁବାଣୀର ରଚନା କଲେ ଏବଂ ତାଙ୍କୁ ପଞ୍ଚମ ଗୁରୁଦେବ ପ୍ରଥମେ ସଂକଳନ କରିବା ଆରମ୍ଭ କରିଥିଲେ। ସମୟ ଏବେ ଜଣେ ଆଲୋଚକଙ୍କ ଠାରୁ କିଛି କଥା ଶୁଣିବାର।
ଶିଖ ଧର୍ମର ମୂଳ ତତ୍ତ୍ୱ, ତାଙ୍କର ଯେଉଁ ଦର୍ଶନ, ଇଏ କେନ୍ଦ୍ରୀଭୂତ ହେଇଥିଲା ଗୋଟିଏ ଶବ୍ଦ ଉପରେ। ସେ ଶବ୍ଦଟି ହେଉଛି ଗ୍ରନ୍ଥ ସାହିବର, ଇଏ ହେଉଛି ପ୍ରଥମ ଶବ୍ଦ, ଯାହାକୁ କୁହାଯାଉଥିଲା ଏକ ଓଙ୍କାର, ଈଶ୍ୱର ଏକ। ଏଇ ଏକ ଓଙ୍କାର ଶବ୍ଦକୁ ନେଇକରି ଗୁରୁ ନାନକ ତାଙ୍କର ଦିବ୍ୟବାଣୀର ପ୍ରଚାର କରିବା ଆରମ୍ଭ କଲେ। ଏକ ଓଙ୍କାରର ତାତ୍ତ୍ୱିକ ଶବ୍ଦ କହିଲେ ଈଶ୍ୱର ଏକ ଏବଂ ଈଶ୍ୱର ସମାନ, ସମସ୍ତଙ୍କ ପାଇଁ ଈଶ୍ୱର ସମାନ। ଏଠି ଗୁରୁ ନାନକ କହିବାକୁ ଚାହୁଁଥିଲେ ଯେ ଈଶ୍ୱରଙ୍କ ମାଧ୍ୟମରେ ମଣିଷ ଭିତରେ ଭାଇଚାରା, ମଣିଷ ଭିତରେ ପ୍ରେମ, ମଣିଷ ଭିତରେ ସହାନୁଭୂତି, ମଣିଷ ଭିତରେ ଦୟା, ସମସ୍ତ ମାନବୀୟ ଗୁଣ ପ୍ରଚାର ହେଉ, ପ୍ରସାରିତ ହେଉ। ଏବଂ ଯେତେବେଳେ ଆମେ ଏକ ଓଙ୍କାରର ପ୍ରସାର ଆରମ୍ଭ କଲେ ଗୁରୁ ନାନକ, ସେତେବେଳେ ଆମେ ଦେଖିଲେ ଯେ ତିନୋଟି ସ୍ତମ୍ଭ ଉପରେ ଶିଖ ଧର୍ମ ପର୍ଯ୍ୟବେସିତ ହେଲା, ଠିଆ ହେଲା। ତାକୁ ଆମେ କହିଲେ ତିନୋଟି ପିଲାର ବୋଲି କହିଲେ। ସେ ତିନୋଟି ପିଲାରରୁ ପ୍ରଥମ ପିଲାରଟିକି ସେମାନେ ପଞ୍ଜାବୀ ଭାଷାରେ କହିଲେ ବନ୍ଦ ସବକୋ, ଅର୍ଥାତ୍ ସମସ୍ତଙ୍କ ସହିତ ବନ୍ଧୁତା କର। ସେଠି ଆଉ ଜାତି ପାତି କଥା କିଛି ରହିଲାନି। ସେ ସମସ୍ତଙ୍କୁ ବନ୍ଧୁତା ସୂତ୍ରରେ ବାନ୍ଧିବାର ଯେଉଁ ମନ୍ତ୍ର, ମୂଳ ମନ୍ତ୍ର, ତାକୁ ସେ ପ୍ରଦାନ କଲେ ଶିଖ ଧର୍ମ ମାଧ୍ୟମରେ, ଯାହାକୁ ଆମେ କହିଲେ ବନ୍ଦ ସବକୋ। ଦ୍ୱିତୀୟ ପିଲାରଟି ଯେଉଁ ଯାହା ଉପରେ ଶିଖ ଧର୍ମ ବିଶ୍ୱାସ ଅତୁଟ ହେଇକି ରହିଲା, ତାକୁ ଆମେ କହିଲେ କିରତ କରୋ, କିରତ କରୋ, ଅର୍ଥାତ୍ ଯାହା ବି କରିବ ସଚ୍ଚୋଟତା, ପବିତ୍ରତା ୟା ଉପରେ ଏକୁ ହିଁ ଧ୍ୟାନ କରିକି କରାଯାଉ, ସେଥିରେ ଛଳନା ନ ରହୁ, ସେଥିରେ ଅହଙ୍କାର ନ ରହୁ। ଏ କଥାଟି ସେ କହିଲେ, ଯାହାକୁ ଆମେ କହିଲେ ଅନେଷ୍ଟ ୱାର୍କ ବୋଲି, ଯାହାକୁ ସେ କହୁଥିଲେ ଦ ୱାର୍କ ୱିଥ୍ ଅନେଷ୍ଟି। ତୃତୀୟ କଥାଟି ସେ କହିଲେ, ଯାହାକୁ ଆମେ କହିବା ନାମ ଜପ। ଏଠି ଏଇ ତୃତୀୟ ପିଲାରରେ ଗୁରୁ ନାନକ ଯେଉଁ ଭକ୍ତିବାଦର ଯେଉଁ ଚାଲିଥିଲା ହାୱା, ତାରି ଭିତରେ ଇଏ ନିଜକୁ ସାମିଲ କଲେ କବୀର, ରାମଦାସ ଏବଂ ନାନକ, ଗୁରୁ ନାନକ। ଏଠି ଭକ୍ତିବାଦ କଥା ଉଠିଲା, ଗୁରୁଙ୍କର ନାମକୁ ଜପ କରିବା, ଭଗବାନଙ୍କର ନାମକୁ ଜପ କରିବା, ଭଗବାନଙ୍କୁ ଭଲ ପାଇବା ଏବଂ ତା ଭିତରେ ମନୁଷ୍ୟମାନଙ୍କୁ ଭଲ ପାଇବା, ଇଏ ରହିଲା ନାମ ଜପ। କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର, ଇଏ ପାଞ୍ଚୋଟି ହେଉଛି ମଣିଷର ଶତ୍ରୁ। ଏ ପାଞ୍ଚୋଟି ଶତ୍ରୁକୁ ଦମନ କରି ଈଶ୍ୱରଙ୍କୁ ଭଲ ପାଇବା ଏବଂ ତାରି ମାଧ୍ୟମରେ ମଣିଷ ଭିତରେ ବନ୍ଧୁତା, ମୈତ୍ରୀ, ଶାନ୍ତି, ଏସବୁର ବାର୍ତ୍ତା ଶିଖ ଧର୍ମରେ ଗୁରୁ ନାନକ ପ୍ରଦାନ କଲେ।
ଶିଖ ଧର୍ମକୁ ପାଖରୁ ଟିକେ ଜାଣିବା ପାଇଁ ନିଶ୍ଚିତ ରୂପେ ଆମେ ଇଚ୍ଛା କରିବା ଉଚିତ। କାରଣ ହିନ୍ଦୁ ମୁସଲିମମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ବିଚାରଗତ ଦ୍ୱନ୍ଦ୍ୱ, ତାକୁ ଏକତ୍ରିତ କରି ଗୋଟିଏ ସମଭାବାପନ୍ନ ସଂସ୍କାର ଆଣିବା, ଏଇ ଯେଉଁ ଭାବ ଥିଲା, ସେଇ ଭାବକୁ ନେଇ ଗୁରୁ ଗ୍ରନ୍ଥ ସାହେବ ଯେଉଁ ଗୁରୁବାଣୀ, ତାର ଯେଉଁ ରଚନା ହେଇଛି, ତାର ଯେଉଁ ପ୍ରେରଣା, ସେ ପ୍ରେରଣାର ରସ ସଂଗ୍ରହ କରିବା ପ୍ରଥମ କଥା ସେଥିରେ କୁହାଯାଇଛି। ଏକରୁ ଆରମ୍ଭ ହୋଇଛି ଏ କଥା। ଏକ ଅଭିନ୍ନ, ସୃଷ୍ଟି ଅଭିନ୍ନ, ସୃଷ୍ଟିକର୍ତ୍ତା ଅଭିନ୍ନ। ସେଥିପାଇଁ କୁହାଯାଇଛି ଏକ ଓଙ୍କାର, ଏକ ଓଙ୍କାର, ଈଶ୍ୱର ଏକ, ଈଶ୍ୱର ଦୁଇଟା ନାହାନ୍ତି। ଆମେ ତାଙ୍କୁ ବିଭିନ୍ନ ନାମରେ ଡାକୁଛେ, ଯିଏ ଯେଉଁ ନାମରେ ଡାକିଲେ ବି ପରମେଶ୍ୱର ଭିନ୍ନ ଭିନ୍ନ ନୁହନ୍ତି, ପରମାତ୍ମା ଏକ, ଈଶ୍ୱର ଏକ।
ସେ ସମସ୍ତଙ୍କର ପିତା, ଜଗତ ପିତା, ସେ ହିଁ ସୃଷ୍ଟିକର୍ତ୍ତା। ସତ୍ ନାମ, ନାମ ହିଁ ସତ୍ୟ, ନାମ ବ୍ୟତିରକେ ଆଉ କିଛି ସତ୍ୟ ନାହିଁ। ତେଣୁ ସଦା ସର୍ବଦା ନାମ ଜପ କର, ନାମଠାରୁ ନିଜକୁ ଭିନ୍ନ କର ନାହିଁ। କେଡ଼େ ଚମତ୍କାର କଥା। ପୁଣି ଗୁରୁଜୀ କହୁଛନ୍ତି, ଗୁରୁ ସାହେବ କହୁଛନ୍ତି, କର୍ତ୍ତା ପୁରଖ, ସେ ହିଁ ଏକମାତ୍ର କର୍ତ୍ତା, ସେ ହିଁ ଏକମାତ୍ର କର୍ତ୍ତା। ଆମେ ଅନେକ ଭାବି ପକାଏ, ମୁଁ ଘର କଲି, ମୁଁ ଦ୍ୱାର କଲି, ମୁଁ ଧନ କମେଇଛି, ମୁଁ ପିଲା ଛୁଆ ଜନ୍ମ କରିଛି। କର୍ତ୍ତା ପୁରଖ, ଏକ କର୍ତ୍ତା, ସେ ସମସ୍ତଙ୍କ ଦ୍ୱାରା ସବୁକିଛି କରାଉଛନ୍ତି। ଏ ଭାବନା ଆମର ଭାଗବତରେ, ଆମର ପୁରାଣରେ, ଆମର ସାହିତ୍ୟରେ ମଧ୍ୟ ଅଛି। ତାପରେ ନିର୍ଭୟ, ସେ ନିର୍ଭୟ, ସେ ଭୟଯୁକ୍ତ ନୁହନ୍ତି। ସୃଷ୍ଟିରେ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଭୟ କରନା। ଈଶ୍ୱର ହେଉଛନ୍ତି ନିର୍ଭୟ, ନିର୍ବୈର। ଈଶ୍ୱର କାହାକୁ ଛୋଟ ବଡ଼, ଧନୀ ଗରିବ, ଉଚ୍ଚ ନୀଚ କରିନାହାନ୍ତି। ତାଙ୍କର କାହାଠାରେ ଦ୍ୱେଷ ନାହିଁ, ଶତ୍ରୁଭାବ ନାହିଁ, ସମସ୍ତେ ତାଙ୍କର ପ୍ରିୟ। ତେଣୁ ନିର୍ବୈର। ପୁଣି କୁହାଗଲା ଅକାର ମୂରତ, ସିଏ ଏଭଳି ମୂର୍ତ୍ତିଧାରୀ, ଏଭଳି ଦେହଧାରୀ, ପୁଣି ଏଭଳି ଦେହ ଶୂନ୍ୟ ଯେ ସେ କୌଣସି ସମୟର ନିଗଡ଼ରେ ବନ୍ଧା ନୁହନ୍ତି। ଈଶ୍ୱର ଏବେ ଅଛନ୍ତି, ଆଉ ଟିକେ ପରେ ନଥିବେ, ଏମିତି ସେ ନୁହେଁ। ସେ ନିରବଚ୍ଛିନ୍ନ, ସେ ମହାକାଳ। ତାପରେ ଅଯୋନି, ଜନ୍ମ ମରଣ ଚକ୍ରରେ ସେ ବନ୍ଧା ନୁହନ୍ତି, ସେ ବନ୍ଧନମୁକ୍ତ। ତେଣୁ ଶିଖ ସମ୍ପ୍ରଦାୟରେ ମୂର୍ତ୍ତି ପୂଜା ନାହିଁ। ପୁଣି କୁହାଗଲା ସୌଭଙ୍ଗ, ତାଙ୍କ ନିଜର ପ୍ରକାଶ ଅସ୍ତିତ୍ୱ ଅଛି, ବିରାଟ ସେ ପ୍ରକାଶ, ବିରାଟ ସେ ଅସ୍ତିତ୍ୱ। ଶେଷରେ କୁହାଗଲେ ଗୁରୁପ୍ରସାଦ। ଏ ଯେତେ କଥା କୁହାଗଲେ ଏକ ଓଙ୍କାର ଠାରୁ ଗୁରୁପ୍ରସାଦ ପର୍ଯ୍ୟନ୍ତ, ଏ ସମସ୍ତ କିଛି ବୁଝି ହେବ ଗୁରୁଙ୍କ ପ୍ରସାଦରୁ, ଗୁରୁଙ୍କ କୃପାରୁ, ଗୁରୁଙ୍କ କଲ୍ୟାଣରୁ। ଗୁରୁ ଯେତେବେଳେ କୃପା କରିବେ, ତୁମେ ପରମାତ୍ମାଙ୍କର ତତ୍ତ୍ୱକୁ ବୁଝିପାରିବ। ତେଣୁ ଦଶମ ଗୁରୁ 11ତମ ଗୁରୁ ରୂପରେ ଆଉ କୌଣସି ଦେହଧାରୀଙ୍କୁ ନ ରଖି ଗୁରୁଙ୍କ ବାଣୀକୁ, ଗୁରୁ ଗ୍ରନ୍ଥ ସାହେବକୁ ପ୍ରତିଷ୍ଠା କରିଗଲେ ଏବଂ ପୂର୍ବବର୍ତ୍ତୀ ସମସ୍ତ କଥାକୁ ସଂକଳିତ କଲେ, ଯାହା ପଞ୍ଜାବୀ ଗୁରୁମୁଖୀ ଲିପିରେ ଲିପିବଦ୍ଧ ହେଇଛି ଏବଂ ଏହାର ଗାୟନ ଶୈଳୀ ସ୍ୱୟଂ ଗୁରୁ ନାନକ ଦେବଜୀ ପ୍ରାରମ୍ଭ କରିଛନ୍ତି। ଆଜି ମଧ୍ୟ ଗୁରୁବାଣୀର ସ୍ମରଣ, ଗୁରୁବାଣୀର ଗାୟନ ଗୁରୁ ନାନକଜୀଙ୍କର ଅପୂର୍ବ ଉପସ୍ଥିତିକୁ ଆମ ଭିତରେ ପୁଲକିତ କରାଏ, ଆନନ୍ଦିତ କରାଏ। ଶୁଣିବା ଜଣେ ଆଲୋଚକଙ୍କୁ।
ଶିଖ ଧର୍ମରେ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। କୌଣସି ପୂଜା ପାଠ, ଯଜ୍ଞ, ଏଇସବୁ ଈଶ୍ୱର ପୂଜନ ସ୍ତବ, ଏଇସବୁ ଜିନିଷରେ ସେମାନଙ୍କର ଶ୍ରଦ୍ଧା ନଥାଏ ବା ତାଙ୍କ ଧର୍ମ ତାଙ୍କୁ ସେଇଭଳି ଭାବରେ ଦିଗ୍ଦର୍ଶନ ଦେଇନାହିଁ। ତେଣୁ ତାଙ୍କ ଧର୍ମରେ ଗୁରୁ ନାନକ ଯାହା ବତେଇଛନ୍ତି, ସେ କହିଛନ୍ତି ଯେ ଏଇଭଳି ଭାବରେ ଜଣକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଗୁରୁ ହେଉଛନ୍ତି ସର୍ବୋତ୍କୃଷ୍ଟ ମାର୍ଗ, ତାଙ୍କରି ଦର୍ଶିତ ମାର୍ଗ ହିଁ ପ୍ରକୃତରେ ଶିଷ୍ୟର ଧ୍ୟେୟ। ତେଣୁ ଗୁରୁଙ୍କୁ ସେ ସବୁବେଳେ ଈଶ୍ୱର ବୋଲି ମାନିବ। ଗୁରୁ ତାଙ୍କ ପାଇଁ ସବୁକିଛି, ସର୍ବୋତ୍କୃଷ୍ଟ ଆଶ୍ରୟ ଏବଂ ସର୍ବୋତ୍କୃଷ୍ଟ ଜ୍ଞାନର ମାର୍ଗର ସେ ହେଉଛନ୍ତି ଏକମାତ୍ର ଆଲୋକ। ତେଣୁ ଗୁରୁଙ୍କୁ ନିଶ୍ଚିତ ଭାବରେ ସେ ମାନିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ତେଣୁ ଗୁରୁବାଦର ପରମ୍ପରା ଏଠି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛେ। ଏବଂ ସେଇ ମନ୍ଦିର ଭିତରେ ତାଙ୍କର ଯେଉଁ ଗୁରୁଦ୍ୱାର ଯେଉଁ ରହିଛି, ସେ ଗୁରୁଦ୍ୱାରର ପରିସର ଭିତରେ, ପରିଧି ଭିତରେ ସେ ଶୂନ୍ୟ ଥାଏ। ସେଠି କୌଣସି ଠାକୁର ନଥାନ୍ତି, କୌଣସି ଦିଅଁ ନଥାନ୍ତି, ଦେବତା ନାହାନ୍ତି, କିଛି ଫଟୋ ନଥାଏ, କିଛି ନଥାଏ, ତାଙ୍କର କୌଣସି ଈଶ୍ୱରଙ୍କର ଚିତ୍ର ନଥାଏ, ତୈଳଚିତ୍ର ନଥାଏ, ଫଟୋଚିତ୍ର ନଥାଏ। ସେମାନଙ୍କର ଗୋଟିଏ କଥା ହେଲା, ଶୂନ୍ୟକୁ ସେମାନେ ଉପାସନା କରନ୍ତି ବା ଧ୍ୟାନ କରନ୍ତି। ସେଇ ଧ୍ୟାନକୁ ସେମାନେ କ'ଣ କହନ୍ତି ଯେ ଆମେ ଜ୍ୟୋତି ଧ୍ୟାନ କରିବା। ତେଣୁ ଗୁରୁଙ୍କର ଯେଉଁ ଜ୍ୟୋତି ଥାଏ, ସେଇ ଗୁରୁଙ୍କର ଜ୍ୟୋତିକୁ ସେମାନେ ଗୋଟେ ଘିଅର ଦୀପ, ଗୋଟେ ବଡ଼ ଦୀପ ଜଳାଇଥାନ୍ତି। ସେଇ ଜ୍ୟୋତିକୁ ସେମାନେ ଧ୍ୟାନ କରନ୍ତି। ସେ ଦୀପଟି ସବୁବେଳେ ଜଳୁଥାଏ। ସେତେବେଳେ ସେ ଜ୍ୟୋତିକୁ ଗୁରୁଙ୍କର ଜ୍ୟୋତି ବୋଲି ଗ୍ରହଣ କରନ୍ତି ଏବଂ ଗୁରୁଙ୍କର ଜ୍ୟୋତିରୁ ଆଲୋକ ବିଚ୍ଛୁରିତ ହେଉଛି ଏବଂ ଗୁରୁଙ୍କର ଜ୍ୟୋତି ଚାରିଆଡ଼େ ବିକଶିତ ହେଉଛି ଏବଂ ଜ୍ଞାନକୁ ସେ ଉଦ୍ଦୀପ୍ତି ପ୍ରଜ୍ଞାଦୀପ୍ତ ଭାବରେ ସେମାନେ ଗ୍ରହଣ କରିଥାନ୍ତି ଏବଂ ସେଇ ପ୍ରଜ୍ଞା ସମସ୍ତଙ୍କ ଆଡ଼େ ବିଚ୍ଛୁରିତ ହୋଇଥାଏ, ସମସ୍ତେ ତାକୁ ଗ୍ରହଣ କରିଥାନ୍ତି ଏବଂ ଗୁରୁଙ୍କର ବୋଲି ଗ୍ରହଣ କରିଥାନ୍ତି। ସମସ୍ତଙ୍କୁ କୁହାଯାଏ, ସମସ୍ତ ଶିଷ୍ୟମାନଙ୍କୁ ବା ଶିଖ ଧର୍ମାବଲମ୍ବୀମାନଙ୍କୁ ସେଇ ଗୁରୁଦ୍ୱାର ଭିତରେ ଯାଇ ସେ ଜ୍ୟୋତି ଦର୍ଶନ କରିବେ ଏବଂ ଜ୍ୟୋତିକୁ ମଧ୍ୟ ଧ୍ୟାନ କରିବେ। ଏହା ହେଉଛି ଶିଖମାନଙ୍କର ଏକାନ୍ତ ଜ୍ୟୋତି ଧ୍ୟାନ ବା ଜ୍ୟୋତିର ପୂଜା କରିବାର ପଦ୍ଧତି ବା ଜ୍ୟୋତିକୁ ସେମାନେ ଏକାନ୍ତ ଭାବରେ, ଏକାଗ୍ର ଭାବରେ ଦୃଷ୍ଟି ପଥାରୂଢ଼ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଏହା ହେଉଛି ତାଙ୍କ ଧର୍ମର ମୁଖ୍ୟ ଧାରା।
ଆମେ ଯେତେବେଳେ ଶିଖ ଧର୍ମ ସମ୍ପର୍କରେ ଚର୍ଚ୍ଚା କରୁଛେ, ସେତେବେଳେ ଧର୍ମୀୟ ଆନ୍ଦୋଳନ କଥାକୁ ମଧ୍ୟ ଆମେ ବିଚାରକୁ ନେବା ଦରକାର। ଧର୍ମୀୟ ଆନ୍ଦୋଳନ ମାନବବାଦର ଉତ୍ଥାନ ପାଇଁ। ମଣିଷର ଯଦି ମଣିଷ ପଣିଆଟି ନଷ୍ଟ ହେଇଗଲା, ଆଉ ଖାଲି ବଡ଼ ବଡ଼ କଥା କହି ସେ ଡିଣ୍ଡିମ ପିଟିଲା, ତାହେଲେ କିଛି ଲାଭ ହେଲା ନାହିଁ। ଶିଖ ଧର୍ମର ଯିଏ ପ୍ରବର୍ତ୍ତକ ଗୁରୁଜୀ ନାନକ ଦେବଜୀ, ଯିଏ ବିଶ୍ୱର ପଞ୍ଚମ ବୃହତ୍ତମ ଧର୍ମ ଶିଖ ଧର୍ମ, 3 କୋଟିରୁ ଉର୍ଦ୍ଧ୍ୱ ଯାହାର ଫଲୋଅର୍ସ ଅଛନ୍ତି, ଅନୁସରଣକାରୀ ଅଛନ୍ତି, ସେ ଯେଉଁ ଗୁରୁ ଗ୍ରନ୍ଥ ସାହେବ ଯାହା ଉପହାର ଦେଇଯାଇଛନ୍ତି ଆମକୁ 11ତମ ଗୁରୁ ରୂପରେ, ଆଜି ବି ଗୁରୁଦ୍ୱାରରେ ଦଣ୍ଡାୟମାନ ହୋଇ ସେ ବାଣୀ ସବୁକୁ ସ୍ମରଣ କରାଉଛନ୍ତି, ତାଙ୍କୁ ଆମେ ପ୍ରଣାମ କରିବା ଯୋଡ଼ ହସ୍ତରେ। କାହିଁ କହିଲେ, ଏଇ ଗୁରୁବାଣୀ ପାଇଁ, ଏଇ ଶିଖ ଧର୍ମର ଅପୂର୍ବ ଭାବକୁ ଜନମାନସରେ ପହଞ୍ଚେଇବା ପାଇଁ, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଲଢ଼େଇ ନକରି ତାଙ୍କୁ ଗୋଟିଏ ମିଳନ ସ୍ଥଳରେ ପହଞ୍ଚେଇବା ପାଇଁ, ଛୋଟ ଜାତି ବଡ଼ ଜାତି ଜାତି ପ୍ରଥାକୁ ଲୋପ କରିବା ପାଇଁ, ସବର୍ଣ୍ଣ ଅସବର୍ଣ୍ଣ ଭାବକୁ ନଷ୍ଟ କରିବା ପାଇଁ, ପ୍ରତ୍ୟେକଙ୍କୁ ଈଶ୍ୱର ଅଭିମୁଖୀ କରାଇବା ପାଇଁ ଯେଉଁ ଧର୍ମୀୟ ବିପ୍ଳବ, ସେଥିପାଇଁ ବଳିଦାନ ଦେଇଛନ୍ତି ଅନେକ ଗୁରୁ। ଯେଉଁ ମହାନ 10 ଜଣ ଗୁରୁ ଶିଖ ଧର୍ମରେ ଆସନ୍ତି, 1606 ସାଲରେ ଲାହୋରଠାରେ ଅର୍ଜୁନ ଦେବ ଯିଏ ପଞ୍ଚମ ଗୁରୁ ଥିଲେ, ସେ ଶହୀଦ ହେଲେ ଜାହାଙ୍ଗୀରଙ୍କ ଦ୍ୱାରା। ତାଙ୍କୁ ବଡ଼ ପୀଡ଼ା ଦେଇ ତାଙ୍କ ଜୀବନ ଅପହରଣ କରି ନେଇଗଲେ, କେବଳ ଏଇଥିପାଇଁ ଯେ ଧର୍ମର ସୁରକ୍ଷା ହେବ, ଶିଖ ଧର୍ମର ସୁରକ୍ଷା ହେବ, ଜଣେ ଭଗବାନଙ୍କର ଶିଷ୍ୟ ହେବ, ଜଣେ ଭଗବାନଙ୍କ କଥାର ଅନୁସରଣ କରିବ, ସେ ରାସ୍ତାରେ ଜୀବନକୁ ନେବ। ତାପରେ ଆସିଲେ ଔରଙ୍ଗଜେବ। ଆମେ ଜାଣିଛେ ଔରଙ୍ଗଜେବ ବଡ଼ ଧର୍ମାନ୍ଧ ଥିଲେ ଏବଂ 1675 ମସିହାରେ ଔରଙ୍ଗଜେବ ଦିଲ୍ଲୀଠାରେ ନବମ ଗୁରୁ ତେଜ ବାହାଦୁରଙ୍କୁ ଶହୀଦ କରିଥିଲେ। ତେଣୁ ଦୁଇ ଜଣ ଗୁରୁ ପ୍ରାଣବଳି ମଧ୍ୟ ଦେଇଥିଲେ। ଇଏ ଏଇ ଶିଖ ଧର୍ମରେ ଧର୍ମ ରକ୍ଷା ପାଇଁ ଏକ ଆନ୍ଦୋଳନ, ଏକ ବିପ୍ଳବ। ଧର୍ମ ମନୁଷ୍ୟର ଏକ ସୁନ୍ଦର ଭାବନା, ସ୍ୱଚ୍ଛ ଭାବନା, ଏବଂ ସେ ସ୍ୱଚ୍ଛ ଭାବନାରେ ମନୁଷ୍ୟର ମଣିଷ ପଣିଆ ବା ମନୁଷ୍ୟତା ଭାବ, ତାର ମାନବୀୟ ଗୁଣ ଗୁଡ଼ିକ ବଢ଼େ। ତେଣୁ ଶିଖ ଧର୍ମ ଖାଲି ଗୋଟେ ଧର୍ମ ନୁହେଁ, ଇଏ ଏକ ଧର୍ମୀୟ ଆନ୍ଦୋଳନ। ଏଠି ତ୍ୟାଗକୁ ଗୁରୁତ୍ୱ ଦିଆଯାଇଛି। କହିଥିଲି ନା, ଗୁରୁଙ୍କର ଦ୍ୱାର ଗୁରୁଦ୍ୱାର। ତେଣୁ ସେ ଗୁରୁଦ୍ୱାରରେ ପହଞ୍ଚି ଅପୂର୍ବ ତ୍ୟାଗକୁ ଯିଏ ସ୍ୱୀକାର କରିଛନ୍ତି, ଯେଉଁମାନେ ସେଇ ତ୍ୟାଗକୁ ସ୍ୱୀକାର କରି ଜୀବନର ମୂଲ୍ୟବୋଧକୁ ବୁଝିଛନ୍ତି, ଆବଶ୍ୟକ ପଡ଼ିଲେ ଜୀବନ ଦେଇଛନ୍ତି ଆଉ ଜୀବନକୁ ସୁନ୍ଦର କରିଛନ୍ତି। ଆସନ୍ତୁ ଜଣେ ଗବେଷକଙ୍କ ଠାରୁ ଦୁଇ ପଦ କଥା ଶୁଣିବା।
ଗୁରୁ ନାନକ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିଶ୍ୱାସ ଥିଲେ। ସିଏ ଉତ୍ତରାଧିକାରୀ ସୂତ୍ରରେ ଜଣେ ରାଜଗାଦି ପାଉ, ଜଣେ ସିଂହାସନ ପାଉ, ଜଣେ ଆସନ ପାଉ, ସେ ଜଣେ ପୋଜିସନ୍ ପାଉ, ସେ କଥା ସେ ଆଦୌ ବିଶ୍ୱାସ କରୁନଥିଲେ। ଯେତେବେଳେ ତାଙ୍କର ଯିବା ସମୟ ଆସିଲା, ସେ ତାଙ୍କ ସ୍ତ୍ରୀକି, ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଡାକି କହିଲେ ଯେ ମୁଁ ମୋର ଶିଷ୍ୟ ଯେ ଲେହା, ତାକୁ ମୁଁ କ'ଣ କରିବି ନା ମୁଁ ତାକୁ ମୋର ଆସନଟି, ମୋର ଗାଦିଟାକୁ ତାଙ୍କୁ ଦେବି। ଏକଥା ଯେତେବେଳେ ସେ କହିଲେ, ତାଙ୍କର ସ୍ତ୍ରୀ ସେଥିରେ ଅମଙ୍ଗ ହେଲେ। ତାଙ୍କ ସ୍ତ୍ରୀ କହିଲେ, ନାଇଁ ନାଇଁ, ମୋର ବଡ଼ ପୁଅକୁ ଦିଆଯିବ। ସେ କହିଲେ, ଯଦି ଠିକ୍ ଅଛି, ମୁଁ ବଡ଼ ପୁଅକୁ ଦେବି, ତାହେଲେ ବଡ଼ ପୁଅକୁ ପରୀକ୍ଷା ଦେବାକୁ ପଡ଼ିବ। କ'ଣ ପରୀକ୍ଷା ଦେବାକୁ ପଡ଼ିବ ନା, ସେ ପ୍ରଥମେ କ'ଣ କଲେ, ସେ ସମସ୍ତଙ୍କୁ ଡାକିଲେ, ସେ ଶିଷ୍ୟମାନେ ରହିଲେ ଏବଂ ତାଙ୍କର ଦୁଇ ପୁଅ ରହିଲେ, ସ୍ତ୍ରୀ ରହିଲେ। ସେ ଗୋଟେ କ'ଣ କଲେ ନା, ଗୋଟେ ପଙ୍କିଳ ଗୋଟେ ପୋଖରୀ ଭିତରକୁ, ଗୋଟେ ଗଡ଼ିଆ ଭିତରକୁ ଫୋପାଡ଼ି ଦେଲେ, ଗୋଟେ ପାତ୍ର ଗୋଟେ ଫୋପାଡ଼ି ଦେଲେ ଏବଂ ତାପରେ ତାଙ୍କ ପୁଅକୁ କହିଲେ, ତୁ ଯାଇକି ତା ଭିତରୁ ଖୋଜିକି ଆଣେ। ସେଇଠୁ ସେ କହିଲେ ଯେ ତୁମର ଏତେ ଶିଷ୍ୟ ଅଛନ୍ତି, ଇଏ ପାତ୍ରରେ ଗୋଟେ କ'ଣ ଏମିତି ଅଛି ଯେ ମୁଁ ଯାଇକି ଏଇ ପଙ୍କିଳ ହ୍ରଦ, ପଙ୍କିଳ ପୋଖରୀ ଭିତରକୁ ପଶିବି, ବୁଡ଼ିବି, ତାକୁ ଖୋଜିକି ଆଣିବି? ଏ କଥା ଯେତେବେଳେ ସିଏ କହିଲେ ତାଙ୍କ ବାପାଙ୍କୁ, ଗୁରୁ ନାନକଙ୍କୁ, ଗୁରୁ ନାନକ ସେତେବେଳେ ତାଙ୍କର ଲେହାକୁ କହିଲେ ଯେ ତମେ ଯାଇପାରିବ କି? ସେ କିଛି ନ ଶୁଣିକି କିଛି କୌଣସି କଥା ଘାତ ପ୍ରତିଘାତ କିଛି ଖାତିର ନ କରିକି ସେ ପୋଖରୀ ଭିତରକୁ, ସେ ପଙ୍କିଳ ପୋଖରୀ ଭିତରକୁ ଡେଇଁଲା ଏବଂ ଶେଷରେ ସେ ପାତ୍ରଟି ନେଇକି ଆସି ଗୁରୁଙ୍କୁ ଦେଲା। ସେଇଠୁ ସେ କହିଲେ, ଗୁରୁ ନାନକ ତାଙ୍କ ସ୍ତ୍ରୀକି କହିଲେ, ସୁଲକ୍ଷଣୀ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ଦେଖିଲ ତୁମ ପିଲାମାନେ ଯାହାକୁ ତୁମର ପୁଅ ବୋଲି ଯାହାକୁ କହୁଛ ସେ ପାରୁନାହାନ୍ତି, ଜଣେ ଯେଉଁ ଛାତ୍ର ଆଣୁଛି ସେ ହେଉଛି ଶ୍ରେଷ୍ଠ ଛାତ୍ର, ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଶିଷ୍ୟ, ସିଏ ଏ ଗାଦିର ଉପଯୁକ୍ତ ଅଧିକାରୀ। ତାପରେ ସେ କହିଲେ ନାଇଁ ନାଇଁ, ଆଉ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ସେ ଆଉ ଗୋଟେ ପରୀକ୍ଷା ଦେଲେ। କହିଲେ ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ପରୀକ୍ଷା ଦେବା। ନା ଆଉ ଗୋଟେ ପରୀକ୍ଷା ଦେବା କ'ଣ ନା ଗୋଟେ ପ୍ରବଳ ଶୀତ ହେଉଛି ମଧ୍ୟରାତ୍ରିରେ। ସେ କହିଲେ ଯେ ତୁମେ ବର୍ତ୍ତମାନ ନେଇକି ଆସ, ମୋର ଗୋଟିଏ ପୋଷାକକୁ ନେଇକି ଯାଅ, କାଲି ଯାହାକୁ ସଙ୍ଗତରେ ମୁଁ ପିନ୍ଧିବି, ତୁମେ ବର୍ତ୍ତମାନ ନଈରେ ତାକୁ ଧୋଇବ, ସେ କପଡ଼ାକୁ ଧୋଇବ, ମୋର ପୋଷାକକୁ ଧୋଇବ, ଆଣିକି ଶୁଖେଇକି ସକାଳେ ମୋତେ ଦେଲେ ମୁଁ ସତ୍ସଙ୍ଗରେ ସଙ୍ଗତ ସାଙ୍ଗରେ ବସି ସଙ୍ଗତରେ ବସିକି ମୁଁ ଭକ୍ତମାନଙ୍କୁ ମୋର ବଚନ କଥା କହିବି। ତେଣୁ ସିଏ ପୁଅମାନେ ଦୁଇ ଜଣ ପୁଅ କେହି ରାଜି ହେଲେନି। ଶେଷରେ ଯେତେବେଳେ ଲେହାଙ୍କୁ କହିଲେ, ଲେହା କୌଣସି କିଛି ସେ ଭ୍ରୂକ୍ଷେପ ନ କରିକି ସେ ଶୀତ ରାତି ଏବଂ ମଧ୍ୟରାତ୍ରିରେ ଦୌଡ଼ିକି ଗଲେ ଏବଂ ଯାଇ ନଦୀ କୂଳରେ ତାକୁ ସେ ପୋଷାକକୁ ଧୋଇଲେ, ତାକୁ ଶୁଖେଇଲେ, ସକାଳୁ ସମୟ ପୂର୍ବରୁ ଆଣି ତାଙ୍କୁ ଦେଲେ। ତାଙ୍କ ସ୍ତ୍ରୀ ସେଇଠୁ କନଭିନ୍ସଡ ହେଇଗଲେ ଯେ ନାଇଁ, ପ୍ରକୃତରେ ସେ ହେଉଛନ୍ତି ଶ୍ରେଷ୍ଠ। ତାପରେ ଭକ୍ତମାନେ, ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେ ଶିଷ୍ୟମାନେ ସେଇଠୁ କହିଲେ ନାଇଁ ନାଇଁ, ଏ କଥାରେ ଆମେ ରାଜି ନାହୁଁ, ତୁମେ ସିନା ଆପଣ ସିନା ଦୁଇଟା ଏଇ ଉଦାହରଣ ଦେଲେ, ଆମକୁ ଗୋଟେ ଆପଣ ଗୋଟେ ସୁଯୋଗ ଦିଅନ୍ତୁ। ତେଣୁ ସେ କହିଲେ ଠିକ୍ ଅଛି। ସେ ହଠାତ୍ କ'ଣ କଲେ ନା ଗୋଟେ ପାଗଳ ବେଶରେ ନିଜ ବାଳକୁ ଖୋଲା କରିଦେଇକି ଏବଂ ନିଜର ଯେଉଁ ପିନ୍ଧିଥିବା ପୋଷାକକୁ ଛିଡ଼େଇକି ଦୌଡ଼ିବା ଆରମ୍ଭ କଲେ, ଯେମିତି ପ୍ରକୃତରେ ସେ ପାଗଳ ହେଇଯାଇଛନ୍ତି। କିଛି ବାଟ ଗଲା ପରେ ଜଙ୍ଗଲ ପଡ଼ିଲା ଏବଂ ସେ କହିଲେ ଜଙ୍ଗଲ ଆଗରେ ଗୋଟେ ଅଛି, ଗୋଟେ ଶବଟି ଅଛି, ତାକୁ ଘୋଡ଼ା ଯାଇଛି। ସେ କହିଲେ ଯାଅ, ସେ ଶବକୁ କ'ଣ କରିବ ନା ତୁମେ ଶବକୁ ଖାଅ। ସେଇଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆମେ ଶବକୁ କ'ଣ ଖାଇବୁ? କେହି ଆଉ ଗଲେନି। ଶେଷରେ ଡକାଗଲା, ଲେହାଙ୍କୁ ଡକାଗଲା ଯେ ତୁମେ ଯାଇପାରିବ ନା? ହଁ। ନା ଗୁରୁଜୀ ମୋତେ କୁହନ୍ତୁ ମୁଁ କେଉଁ ପାଖରୁ ଆରମ୍ଭ କରିବି? ନା ମୁଣ୍ଡ ପାଖରୁ ତୁମେ ଆରମ୍ଭ କର। ସେ ମୁଣ୍ଡ ପାଖରୁ ପ୍ରଥମେ ଯେତେବେଳେ ଆରମ୍ଭ କଲେ, ଯେତେବେଳେ ଖୋଲି ଦେଇଛନ୍ତି ପରଦାକୁ, ସେ ଦେଖିଲେ ଯେ ନାଇଁ, ସେଠି ନାହିଁ, ପ୍ରକୃତରେ ଶବ କେହି ନାହାନ୍ତି। ଗୋଟେ କଡ଼େଇ ଭିତରେ ଅତି ଚମତ୍କାର ବାସୁଥିବା, ସୁନ୍ଦର ଭାବରେ ବାସୁଥିବା ଆମର ହାଲୁଆ କିଛି ରହିଛି, ପୁରା ପରିପୂର୍ଣ୍ଣ ହାଲୁଆ ରହିଛି। ସେଠୁ ସମସ୍ତେ ଖୁସି ହେଇଗଲେ ଚମତ୍କାରିତା ଦେଖିକି। ସେ ଆଣିଲେ, ସମସ୍ତଙ୍କୁ ସେ ପ୍ରସାଦ ଆକାରରେ ବାଣ୍ଟିଲେ। ସେ ପ୍ରସାଦ ଯେତେ ବାଣ୍ଟୁଥାନ୍ତି ସରୁନାହିଁ। ଶେଷରେ ସେ କହିଲେ ମାଛମାନଙ୍କୁ ଦେଇଦିଅ। ତେଣୁ ଏଇଭଳି ଅନେକ କାହାଣୀ ଅଛି। ଶେଷରେ ସେ କହିଲେ ନାହିଁ, ସମସ୍ତେ ସେଠି ପ୍ରକୃତରେ ପ୍ରମାଦ ଗଣିଲେ ଏବଂ ସ୍ୱୀକାର କଲେ ଯେ ନାଇଁ, ଲେହା ହେଉଛନ୍ତି ପ୍ରକୃତରେ ଉତ୍ତରାଧିକାରୀ ଯୋଗ୍ୟ ଏବଂ ସେ ତାଙ୍କୁ ଅଙ୍ଗ ଦେବ ଭାବରେ ପ୍ରଥମ ତାଙ୍କ ପରଗୁରୁ ଭାବରେ ସ୍ୱୀକାର କରିକି ଗାଦିସୀନ କରାଇଲେ।
ଗୁରୁ ସ୍ମରଣରେ କାର୍ଯ୍ୟକ୍ରମର ଉପସଂହାର। କରପତ୍ର ଯୋଡ଼ି ପ୍ରାର୍ଥନା କରନ୍ତୁ। ବନ୍ଦୁଛି ପୟର ଆହେ ଗୁରୁବର, ଶ୍ରୀମୁଖରେ ଆଜ୍ଞା ଦିଅ। ବନ୍ଦୁଛି ପୟର ଆହେ ଗୁରୁବର, ଶ୍ରୀମୁଖରେ ଆଜ୍ଞା ଦିଅ। ଅମଡ଼ା ବାଟରୁ ଦିନ ବାଟୋଇକୁ, ଅମଡ଼ା ବାଟରୁ ଦିନ ବାଟୋଇକୁ, ତୁମରି ବାଟରେ ନିଅ। ବନ୍ଦୁଛି ପୟର ଆହେ ଗୁରୁବର, ଶ୍ରୀମୁଖରେ ଆଜ୍ଞା ଦିଅ। କେବେ କୃପା ହବ ତୁମ ଶ୍ରୀମୁଖରୁ ଆଜ୍ଞା ଏ ମଥାରେ ଝରିବ, ଜୀବନ ଧନ୍ୟ ହେବ, ସେତିକି ଅପେକ୍ଷା କରି ତୁମ ଚରଣରେ ଶରଣ ପଶୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।